Hi friends, Odisha Fire and Emergency Service ତରଫରୁ ଯେଉଁ ରିକ୍ରୁଟମେଣ୍ଟଟିଏ ବାହାରିଛି, ଫାୟାରମ୍ୟାନ୍ ଆଣ୍ଡ ଡ୍ରାଇଭର ପାଇଁ ଯେଉଁଟା ଭେକେନ୍ସି ବାହାରିଛି, ସେଠାରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଚାଲୁଛି। ଯେଉଁଟାକି ଆପଣ ଫର୍ମ ଆପ୍ଲାଏ କରିବା ଟାଇମ୍ରେ ବହୁତ ପିଲାମାନେ କ'ଣ କରୁଛନ୍ତି ନା, ତାଙ୍କର ଫଟୋ ସିଗ୍ନେଚର୍ ଆପଣ ଅପଲୋଡ଼ କରିବା ପାଇଁ ଜାଣୁନାହାନ୍ତି, ଯେଉଁଟାକି ଯେଉଁ ବ୍ୟାକଗ୍ରାଉଣ୍ଡ, ଯେଉଁ କଲର୍ ଫଟୋ ହେଲେ ବି ଦେଇ ଦେଉଛନ୍ତି, ସେଇଟା ଆପଣଙ୍କର ଭ୍ୟାଲିଡ଼ ନୁହେଁ। ସେଥିପାଇଁ କୁହାହେଉଛି କି ନୋଟିଫିକେସନ୍ ଟିକେ ଭଲ ଭାବରେ ପଢ଼ି ନିଅନ୍ତୁ, ତାପରେ ହିଁ ଆପଣ ଆବେଦନ କରନ୍ତୁ। ନଚେତ୍ ଆପଣଙ୍କର ଫଟୋ କିପରି ଦେବେ? ନହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ତାପରେ ଆପଣ କହିବେ କି କ'ଣ ପାଇଁ ଫର୍ମ ରିଜେକ୍ଟ ହେଇଗଲା। କେଉଁଠି ଆପଣ ଅନଲାଇନ୍ ପାଇଁ ଦେଇଥିବେ, ତାଙ୍କୁ କହିବେ କି କେମିତି ଅନଲାଇନ୍ କରିଦେଲା, ସେ ଫର୍ମ ରିଜେକ୍ଟ କରିଦେଲା। ସେମିତି ନୁହଁ, ଆପଣ ଆପଣଙ୍କର ଭ୍ୟାଲିଡ଼ ଫଟୋ ଦିଅନ୍ତୁ, ଯେଉଁଟାକି 3 ମାସ ଭିତର ଫଟୋ ଥିବା ଦରକାର। ଯେଉଁଟାକି ଡିଟେଲ୍ସ ଆପଣ ଅନଲାଇନ୍ କରିବା ସମୟରେ ଆପଣଙ୍କର ଡିଟେଲ୍ସ ଫଟୋ ସିଗ୍ନେଚର୍ କେମିତି ଅପଲୋଡ଼ କରିବେ, ତାହା ବିଷୟରେ ମଧ୍ୟ ଦିଆଯାଇଛି। କେତେରୁ କେତେ କେବି, କେଉଁ ବ୍ୟାକଗ୍ରାଉଣ୍ଡ ଫଟୋ ଦରକାର, କେତେ ମାସ ଭିତରେ ଫଟୋ ଦରକାର, ଡିଟେଲ୍ସ ଆପଣଙ୍କର ଦିଆଯାଇଛି, ଯେଉଁଟାକି ଆପଣଙ୍କର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଭଲ ଭାବରେ ଦେଖିନିଅନ୍ତୁ ଯେଉଁମାନେ ଏବେ ଯାଏଁ ଅନଲାଇନ୍ ଆବେଦନ କରିନାହାନ୍ତି, ଆଉ ଯେଉଁମାନେ କରିଛନ୍ତି ସେମାନେ ଏଥର ଭୁଲ କରିଛନ୍ତି, ନେକ୍ସଟ ଟାଇମ୍ ଆପଣ ଭୁଲ କରିବେ ନାହିଁ। ଦେଖିନିଅନ୍ତୁ, ଏଠି ଆପଣଙ୍କର ଥ୍ରୀ ଷ୍ଟେପ୍ ଯେଉଁଟା ରହିବ ପେଣ୍ଡିଂ, ସେଠି ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଯେଉଁଟାକି ଫଟୋ ଆପଣଙ୍କର କିପରି ଭ୍ୟାଲିଡ଼ ରହିବ। ଆପ୍ରୁଭ୍ ଯେଉଁଟା ରହୁଛି ଆପଣ ଦେଖିପାରିବେ, ଯେଉଁଟାକି ଫାର୍ଷ୍ଟ ଫଟୋଟା ଯେଉଁଟା ରହୁଛି, ଆପ୍ରୁଭ୍ ଆପଣଙ୍କର ଲେଖାଯାଇଛି। ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଫଟୋ ମଧ୍ୟରେ ତିନିଟା ଅଛି, ଯେଉଁଟାକି ସ୍ମାଇଲ୍ କରିବା ନାହିଁ, କିପ୍ your mouth close ଥିବା ଦରକାର। ଯେଉଁଟାକି ଆପଣ ହସୁଛନ୍ତି, ସେ ଫଟୋ ବି ଆପଣଙ୍କର ଭ୍ୟାଲିଡ଼ ନାହିଁ। ଦେନ୍ ଆପଣଙ୍କର ମାଉଥ୍ ମୁହଁ ଖୋଲା ଥିବ, ସେଇଟା ବି ଆପଣଙ୍କର ଭ୍ୟାଲିଡ଼ ଫଟୋ ନୁହେଁ। ଦେନ୍ ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା ଦରକାର, ସେଇଟା ହିଁ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଯେଉଁମାନେ କ୍ୟାପ୍ ଲଗାଉଛନ୍ତି, ଚଷମା ଲଗାଉଛନ୍ତି, ସେ ଫଟୋ ବି ଆପଣଙ୍କର ଭ୍ୟାଲିଡ଼ ନୁହଁ। ଦେନ୍ ଆପଣଙ୍କର ଦେଖିପାରୁଥିବେ, ଏଇଭଳିଆ ଫଟୋ ହିଁ ଆପଣ ଦେବେ, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବା ଦରକାର, ସେଇ ଫଟୋ ଦେବେ, ନଚେତ୍ ଆପଣଙ୍କର ଫର୍ମ ରିଜେକ୍ଟ ହେବାର ସମ୍ଭାବନା ବେଶୀ ରହେ। କ'ଣ ପାଇଁ ନା ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ପୁରା ପେଜ୍ରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଆପଣ ଫଟୋ ସିଗ୍ନେଚର୍ କିଭଳି ଅପଲୋଡ଼ କରିବେ, ଏତିକି ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ତାପରେ ବି ଆପଣ ଭୁଲ କରିବେ ତ ଏଇଟା କାହାର ଭୁଲ? ଆପଣମାନଙ୍କର ହିଁ ଭୁଲ। ଫର୍ମ ରିଜେକ୍ଟ ହେଲା ପରେ ଆପଣ ନିଜେ କହିବେ କି କ'ଣ ପାଇଁ ଫର୍ମ ରିଜେକ୍ଟ ହେଲା, କ'ଣ ଭୁଲ କ'ଣ ରହିଲା। ତ ସେଥିପାଇଁ ଧ୍ୟାନ ଦେଇକି ଆପଣ ଦେଖିକି ତାପରେ ହିଁ ଫର୍ମ ଫିଲ୍ଅପ୍ କରନ୍ତୁ। ନୋଟିଫିକେସନ୍ ଟିକେ ଭଲ ଭାବରେ ରିଡ଼୍ କରିନିଅନ୍ତୁ। ଫଟୋ ସିଗ୍ନେଚର୍ ପାଇଁ ଆପଣଙ୍କର ଅନଲାଇନ୍ ଯେତେବେଳେ କରିବେ, ଫାର୍ଷ୍ଟରେ ହିଁ ଆପଣଙ୍କର ଆସିଯିବ କି ଆପଣ ଫଟୋ କିଭଳି ଦେବେ, ତାହା ଡିଟେଲ୍ସ ଏଇଭଳିଆ ପେଜ୍ ଆସିବ। ତାପରେ ଆପଣ ଟିକ୍ କଲା ପରେ ହିଁ ଆପଣଙ୍କର photo signature and caste certificate upload ପାଇଁ ଆପଣଙ୍କର ଡିଟେଲ୍ସ ରହେ। ତ ଫଟୋ ଆପଣଙ୍କର କ'ଣ କହିଛି ଦେଖିବା, ଯେଉଁଟାକି ସାଇଜ୍ ରହିବ 51 ଏମ୍ଏମ୍ରୁ 51 mm ରହିବ, ଯେଉଁଟାକି 40ରୁ 100 କେବି। ଫଟୋ ସିଗ୍ନେଚର୍ ବୋଥ୍ ଆପଣଙ୍କର 40ରୁ 100 କେବି ଭିତରେ ରହିବା ଦରକାର। ଦେନ୍ ଆପଣଙ୍କର ଫେସ୍ ସାଇଜ୍ 75% ଆସୁଥିବା ଦରକାର, ଯେଉଁଟାକି ଫ୍ରଣ୍ଟ I ଥିବ। ଦେନ୍ ଆପଣଙ୍କର ରହିବ ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିବ, ଜେପିଜି ଫଟୋ। ଦେନ୍ ଆପଣଙ୍କର ସିଗ୍ନେଚର୍ର ବି 40ରୁ 100 କେବି ଭିତରେ ସିଗ୍ନେଚର୍ ବି ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିବ, ସିଗ୍ନେଚର୍ର ବି ଫଟୋର ବି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହିଁ ରହିବ। ଯେଉଁଟାକି ଆପଣଙ୍କର କଲର୍ ଫଟୋ ଅଛି ତ ଯାଇ ସେଟାକୁ ବି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କରିକି ଦେଇପାରିବେ, ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍ ଭଲ ଭାବରେ ଦେଖାଯାଉଥିବା ଦରକାର। ଡିଟେଲ୍ସ ଆପଣଙ୍କର ଦେଖିପାରୁଥିବେ, ଏଠି ଦିଆଯାଇଛି। The photography must be good quality, ଭଲ କ୍ୱାଲିଟିରେ ଥିବା ଦରକାର। Colour and recent photo ଦେବେ, ଯେଉଁଟାକି ପୁରୁଣା ଫଟୋ କେଉଁ କେଉଁ ପିଲାମାନେ ଗୋଟେ ବର୍ଷର ପୁରୁଣା ଫଟୋ ବି ଦେଇଦିଅନ୍ତି, ଯେଉଁଟାକି ମୁଁ ନିଜେ ଦେଖିଛି। ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଦେବେ, ସେଟା ରିଜେକ୍ଟ ହେଇଯିବ। The facial implement eye must be clear ଦେଖାଯାଉଥିବା କଥା। ହେୟାର ବିଲଙ୍ଗ କ୍ୟାପ୍ ଯେଉଁମାନେ ଲଗେଇଥିବେ, ସେ ବି ଆପଣଙ୍କର ରିଜେକ୍ଟ ହେଇଯିବ। ଯେଉଁମାନେ ସନଗ୍ଲାସ୍ ଲଗେଇକି କରିଥିବେ, ତାଙ୍କର ବି ରିଜେକ୍ଟ ହେଇଯିବ। ତ ଏଠି କୁହାଯାଉଛି କି ପ୍ରପର୍ ଆପଣଙ୍କର ଫଟୋ ଦେଖାଯାଉଥିବା କଥା ଆଣ୍ଡ ଗୁଡ୍ କ୍ୱାଲିଟି ଦରକାର। ତ ଏଇଭଳିଆ ଫଟୋ ଆଉ ସିଗ୍ନେଚର୍ ଟିକେ ଦେଖିକି ଅପଲୋଡ଼ କରନ୍ତୁ, ଯେଉଁମାନେ ଏବେ ଯାଏଁ ଅନଲାଇନ୍ କରିନାହାନ୍ତି। ତ ଏହା ଥିଲା ଫଟୋ ଆଣ୍ଡ ସିଗ୍ନେଚର୍ ପାଇଁ କିଭଳି ଆପଣ ଅପଲୋଡ଼ କରିବେ, କେଉଁ ବ୍ୟାକଗ୍ରାଉଣ୍ଡ ରହିବ, ତାହା ଡିଟେଲ୍ସ ପିଲାମାନେ ଜାଣିପାରୁନାହାନ୍ତି। ଯେଉଁଟା ହେଲେ ଦେଇଦେଉଛନ୍ତି ତାଙ୍କ ମନ ଇଚ୍ଛା। ସେମିତି କର ନାହିଁ। ତ ଏହା ଥିଲା ଫଟୋ ସିଗ୍ନେଚର୍ କିଭଳି ଅପଲୋଡ଼ କରିବେ ତାହା ବିଷୟରେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।